ସମସ୍ତଙ୍କୁ ନମସ୍କାର। ମନକର୍ଣ୍ଣ ଦେଇ ଶୁଣନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହିମୁଣ୍ଡାର ସମାଚାର। ଆଜି ଆମ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି ଜ୍ଞାନ ବିଜ୍ଞାନ ମେଳା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ସ୍ୱାଧୀନ ସାହୁ ମହୋଦୟ, ଯିଏକି ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭାଲେର ହାଇସ୍କୁଲର ଛାତ୍ରବତ୍ସଳ ବିଜ୍ଞାନ ଶିକ୍ଷକ। ମୁଖ୍ୟ ଅତିଥି ମହୋଦୟ ମା ସରସ୍ୱତୀଙ୍କ ନିକଟରେ ନିଜର କରକମଳରେ ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ତଥା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ସାହୁ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ବିଜ୍ଞାନ ମେଳାର ମର୍ମ ବିଷୟରେ ମାର୍ଗଦର୍ଶନ ପୂର୍ବକ ନିଜର ସ୍ୱଚ୍ଛ ମନର ସ୍ମୃତି ଅନୁଭୂତିକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ।
ଆଜିର ଯେଉଁ ଆୟୋଜନ ହେବାକୁ ଯାଉଛି, ଶୁଭେଚ୍ଛା। ଆମେ ବିଜ୍ଞାନ ପ୍ରଦର୍ଶନୀ ବା ବିଜ୍ଞାନ ମେଳା କାହିଁକି କରୁଛୁ? ଆମେ ସାହିତ୍ୟ ମେଳା କରୁନୁ, ଇଂରାଜୀ ମେଳା କରୁନୁ କି ସାମାଜିକ ମେଳା କରୁନୁ, ବିଜ୍ଞାନ ମେଳାକୁ ପ୍ରତିବର୍ଷ ଆମେ କରୁଛୁ। ଆଉ ଏଇଠି କେବଳ ନୁହେଁ, ପ୍ରତି ହାଇସ୍କୁଲରେ, ପ୍ରତି ସ୍କୁଲରେ ହେଉଛି ସେ, ଏବଂ ପ୍ରତି ସ୍କୁଲରୁ ତାପରେ ବ୍ଲକ, ଡିଷ୍ଟ୍ରିକ୍ଟ, ଏଭଳି ଯେମିତି ପ୍ରଧାନ ଆଚାର୍ଯ୍ୟ କହୁଥିଲେ ଆମର ଯେମିତି ଏଠି ବିଦ୍ୟାଳୟ ସ୍ତରରେ ହେଉଛି, ତାପରେ ସଂକୁଳ, ବିଭାଗ, ସମ୍ଭାଗ, ଏଭଳି ବିଭିନ୍ନ ପର୍ଯ୍ୟାୟରେ ବିଜ୍ଞାନ ମେଳାକୁ ଆୟୋଜନ କରାଯାଉଛି। କେତୋଟି ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଆଜ୍ଞାମାନେ ମଧ୍ୟ ପୂର୍ବରୁ କହିସାରିଛନ୍ତି। ମୁଁ ମଧ୍ୟ ମୋର ଅଭିବ୍ୟକ୍ତି, ମୋର ଯାହା ଧାରଣା ଏ ବିଷୟରେ କିଛି ସୂଚନା ଦେବି। ସେ ଭୟଟା ଦୂରୀଭୂତ ହୋଇପାରିନଥିଲା। ତ ବିଜ୍ଞାନକୁ ଆମେ ଭୟ ନ କରି ଆମେ ତାହାକୁ ସ୍ନେହ କରିବା, ଭଲ ପାଇବା। କେମିତି? ବିଜ୍ଞାନ ଗୋଟେ ବିଷୟ ହେଉଛି ଯୋଉଟାକି ଆମେ କେବଳ ପଢ଼ିଲେ ଶୁଣିଲେ ତାର କିଛି ନାହିଁ, ତାହାକୁ ଆମେ ପ୍ରୟୋଗ କରିବା, ତାହାକୁ ଆମେ ନିଜେ କିଛି କରିକି ଗୋଟେ ବେଲୁନରେ ପାଣି ଭର୍ତ୍ତି କରି ନେଇଗଲ ଆଉ ଛୋଟ ପିନ୍ କଣ୍ଟାଟେ ଦେଖି ଫୋଡ଼ିଦେଲ, ଦେଖିବ ପାଣି ସ୍ରୋତରେ ବାହାରି ଆସିବ। ହେଉଛି ବାୟୁ ସେ କାନ୍ଥକୁ, ମାନେ ବେଲୁନର କାନ୍ଥକୁ ଚାପ ପ୍ରୟୋଗ କରୁଛି। ତ ଏଭଳି ଛୋଟ ଛୋଟ ପରୀକ୍ଷା ମାଧ୍ୟମରେ ଆମେ ଯାହା କହୁଛନ୍ତି ଗୁରୁଜୀ ଗୁରୁମା କ୍ଲାସ ଶ୍ରେଣୀରେ ସେଟାକୁ ପରୀକ୍ଷା କରିକି ଦେଖିପାରିବା। ଯାହା ଆଗରୁ ଲେଖା ହେଇଛି ତୁମ ବିଜ୍ଞାନ ବହିରେ ସବୁ ପରୀକ୍ଷିତ, ପୂର୍ବରୁ ବୈଜ୍ଞାନିକ ମାନେ ପରୀକ୍ଷା କରିକି ସେଇଟା ସେ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ବୋଲି ତୁମେ ପାଠରେ ପଢୁଛ। ସେମିତି କିଏ ମନକୁ ଭାବିକି ଲେଖିଦେଇନି କୌଣସି ବିଷୟ। ତେଣୁ ବିଜ୍ଞାନକୁ ଆମେ ଏମିତି ଛୋଟ ଛୋଟ ପରୀକ୍ଷା ମାଧ୍ୟମରେ ଯଦି ପଢିବା, ବୁଝିବା, ତାହେଲେ ଆଗ୍ରହ ବି ବଢିବ, ଆମେ ବହୁତ କିଛି ବିଷୟ ଜାଣିପାରିବା। ତାହେଲେ ପ୍ରଥମ।
ଆମ ବିଦ୍ୟାଳୟର କାର୍ଯ୍ୟକ୍ରମ ପ୍ରମୁଖ ଶ୍ରୀଯୁକ୍ତ ମୁକେଶ କୁମାର ଭୋଇ ଗୁରୁଜୀ ଜ୍ଞାନ ବିଜ୍ଞାନ ମେଳା ସମ୍ପର୍କରେ ସଦୃଷ୍ଟାନ୍ତ ଓଜସ୍ୱିନୀ ହୃଦୟସ୍ପର୍ଶୀ ଭାଷଣ ପ୍ରଦାନ କରିଥିଲେ, ଯାହାକି ବେଶ ଚିତ୍ତାକର୍ଷକ ତଥା ଛାତ୍ରଛାତ୍ରୀମାନଙ୍କର ମନଛୁଆଁ ହୋଇପାରିଥିଲା।
ଆଜିକା ବିଜ୍ଞାନ ମେଳାରେ ଉପସ୍ଥିତ ମୁଖ୍ୟ ଅତିଥି ମାନନୀୟ ସାହୁ ଆଜ୍ଞା, ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ପଞ୍ଚାନନ ତ୍ରିପାଠୀ ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ଏବଂ ମୋର କୁନି କୁନି ଭାଇ ଭଉଣୀମାନେ, ବିଜ୍ଞାନ ମେଳା ବିଷୟରେ ମୁଖ୍ୟ ଅତିଥି ମହୋଦୟ ଆମକୁ ବହୁତ କିଛି କହିଲେ, ସଚେତନତା ବାର୍ତ୍ତା ଦେଲେ, ସମାଜରେ ଥିବା କୁସଂସ୍କାରରୁ କେମିତି ଦୂରେଇ ରହିବା ସେ ବିଷୟରେ ସମସ୍ତଙ୍କୁ କହିଲେ। ୟା ପୂର୍ବରୁ ଆମର ପ୍ରଧାନାଚାର୍ଯ୍ୟ ମହୋଦୟ କହୁଥିଲେ ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ସୁପ୍ତ ବିଜ୍ଞାନୀ, ଅର୍ଥାତ୍ ଶୋଇ ରହିଥିବା ଗୋଟେ ଗୋଟେ ବିଜ୍ଞାନୀ। ବିଜ୍ଞାନ ଯେ ଆମକୁ କେଉଁଠାରୁ କେଉଁ ସ୍ଥାନକୁ ଆଣି ଥୋଇ ଦେଇଛି ତାହା ତ ବର୍ଣ୍ଣନା କରିବା ଅସମ୍ଭବ କହିଲେ ଚଳେ। ଗିରି କନ୍ଦରରେ ପତ୍ର ଚମଡ଼ା ପିନ୍ଧି ରହୁଥିବା ମଣିଷ ଆଜି ଅନ୍ୟ ଗ୍ରହରେ ବାସ କରିବାର ଚିନ୍ତା କଲାଣି ଏବଂ ତାହା ସମ୍ଭବ ହେଇଛି ବିଜ୍ଞାନ ଯୋଗୁଁ। ଏବଂ ସେହି ବିଜ୍ଞାନ ତୁମ ପରି ଛୋଟ ଛୋଟ ବିଜ୍ଞାନୀମାନଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ଯେକୌଣସି ମହାନ ବୈଜ୍ଞାନିକଙ୍କ କଥା ଯିବା ଆମେ କିମ୍ବା ଗଣିତଜ୍ଞଙ୍କ କଥା ଯିବା, ସମସ୍ତେ କୁନି ବୟସରୁ ହିଁ ତାଙ୍କର ବିଜ୍ଞାନ ଚିନ୍ତାଧାରା ଉନ୍ନତି ହୋଇଥିଲା।
ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କାଲାମଙ୍କ କଥା। ତାମିଲନାଡୁର ରାମେଶ୍ୱରମର ଗୋଟେ ଛୋଟିଆ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ଧନୁଷକୋଟି ନାମକ ଛୋଟିଆ ଗ୍ରାମରେ। ବିରାଟ ପରିବାର, ବାପା ଜଣେ ନାବିକ ଥିଲେ। ଭାଇ ଭଉଣୀ ମାନଙ୍କୁ ଖାଦ୍ୟ ଖୁଆଇବା ପାଇଁ ଅବଦୁଲ କାଲାମ ମାତ୍ର 8 ବର୍ଷ ବୟସରୁ ପେପର ବିକ୍ରି କରୁଥିଲେ। ତୁମରି ପରି ବୟସରୁ ସେ ପେପର ବିକ୍ରି କରୁଥିଲେ ନିଜର ପରିବାର ରୋଜଗାର କରିବା ପାଇଁ, ଏବଂ ଖାଲି ସମୟରେ ସେହି ପେପର ସେ ପଢୁଥିଲେ। ପଞ୍ଚମ ଶ୍ରେଣୀ ପଢୁଥିବା ସମୟରେ ଦିନେ ତାଙ୍କର ଶିକ୍ଷକ କହିଲେ, ପିଲାଏ କହିଲ, ପକ୍ଷୀମାନେ କିପରି ଉଡ଼ି ପାରନ୍ତି? ଶ୍ରେଣୀରେ କୌଣସି ଭାଇ ଭଉଣୀ ପକ୍ଷୀ କିଭଳି ଉଡ଼ି ପାରନ୍ତି ତାହା କହିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ବିଜ୍ଞାନ ଶିକ୍ଷକ ତାଙ୍କୁ ନେଲେ ସମୁଦ୍ର କୂଳକୁ। ସମୁଦ୍ରରେ ପକ୍ଷୀ ଉଡ଼ୁଥିବାର ଦୃଶ୍ୟ ଦେଖାଇଲେ, ତାଙ୍କୁ ବୁଝାଇଲେ ପକ୍ଷୀ ଉଡ଼ିବାର ରହସ୍ୟ କଣ, କିଭଳି ସେମାନେ ଉଡ଼ି ପାରନ୍ତି। ଏହାରି ଫଳରେ ଅବଦୁଲ କାଲାମଙ୍କ ମନରେ ଜିଜ୍ଞାସା ହେଲା ଯେ ସେ
ବିଦ୍ୟାଳୟର ବିଜ୍ଞାନ ବିଷୟ ପ୍ରମୁଖ ଶ୍ରୀଯୁକ୍ତ ହେମନ୍ତ କୁମାର ହାତୀ ଗୁରୁଜୀ ପ୍ରକଳ୍ପର ବ୍ୟବସ୍ଥିତତା ଉପରେ ସୂଚନା ପ୍ରଦାନ କରିଥିଲେ। ତରୁଣୀସେନ ପାଣ୍ଡେ ଧନ୍ୟବାଦ ପର୍ବକୁ ଆଗେଇ ନେଇଥିଲେ।
ବିଦ୍ୟାଦାୟିନୀ ମା ସରସ୍ୱତୀ, ବୀରପ୍ରସବିନୀ ଭାରତ। ଆଜିର ଏହି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମାନନୀୟ ସାହୁ ଆଜ୍ଞା ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ବିଦ୍ୟାଳୟ ତରଫରୁ ଅଶେଷ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ଆମକୁ ମାର୍ଗଦର୍ଶନ କରିଥିବା ମୁକେଶ ଗୁରୁଜୀଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏହି ବିଜ୍ଞାନ ମେଳା ଉତ୍ସବରେ ବିଭିନ୍ନ ବିଷୟରେ ପ୍ରକଳ୍ପ ବନାନି ଆମର ଏହି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀ ଏବଂ ଏହି ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀଙ୍କୁ ବିଦ୍ୟାଳୟ ତରଫରୁ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ପର୍ବକୁ ସମାପ୍ତ କରୁଛି। ଭାରତ ମାତା କି ଜୟ।
ଶବ୍ଦଭଣ୍ଡାରକୁ ଅଣ୍ଡାଳି ଅଣ୍ଡାଳି ସୁରମ୍ୟ ସୁଷମ ଶବ୍ଦ ସାଉଁଟି ଆଣି ଅତି ସୁନ୍ଦର ଭାବରେ ସୁସଜ୍ଜିତ ଢଙ୍ଗ ତଥା ଶୈଳୀରେ
ଆମ ମସ୍ତିଷ୍କରେ ସେଟାକୁ ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ସେଇ କଥାକୁ ମନେ ରଖିକି ଯଦି କାର୍ଯ୍ୟ କରିବା, ତାହେଲେ ଦିନେ ନା ଦିନେ ଆମେ ମଧ୍ୟ ଆମ ମସ୍ତିଷ୍କରେ ପୋତିଦେଲେ
କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ସୁଶୀଲ କୁମାର ପ୍ରଧାନ ଗୁରୁଜୀ।
ତାହେଲେ ଦିନେ ନା ଦିନେ ଆମେ ମଧ୍ୟ
ଏତିକିରେ ଶେଷ ହେଲା ଆଜିର ସମାଚାର। ସମସ୍ତଙ୍କୁ ପୁଣି ଥରେ ହୃଦୟ ଭିତରୁ ନମସ୍କାର। ଜୟ ଜଗନ୍ନାଥ।